ତ ଦର୍ଶକ ବନ୍ଧୁମାନେ, ଈଶାନ କିଷାନଙ୍କ ମାଡ଼ରେ କାନ୍ଦି ପକାଇଲା ପାକିସ୍ତାନ। ପାକିସ୍ତାନ ବାଉଳି ମାରୁଥିଲା, କିନ୍ତୁ 15 ତାରିଖ ମ୍ୟାଚ୍ରେ ସିଧା 61 ରନ୍ରେ ପରାସ୍ତ ହୋଇଛି ପାକିସ୍ତାନ ଭାରତଠାରୁ। ତ ଟି20 ବିଶ୍ୱକପ୍ 2026ରେ ଭାରତ ନିଜର ଦବଦବା ଦେଖାଇଲା ପାକିସ୍ତାନ ଆଗରେ, କାରଣ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଉଥିଲା ମ୍ୟାଚ୍ ନମ୍ବର 27 ଟି20 ବିଶ୍ୱକପ୍ 2026ରେ, ଯେଉଁଥିରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏହି ଗ୍ରାଉଣ୍ଡରେ ବଡ଼ ବଡ଼ ସଟ୍ ଖେଳିବା ମୁସ୍କିଲ ହେଉଥିଲା। ତ ଭାରତ ଦଳ ପ୍ରଥମ ଥର ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କାର ମଇଦାନରେ ଖେଳୁଥିଲା। ଏଣିକି ଭାରତ ବ୍ୟାଟର୍ସ ମାନେ ଅସୁବିଧା ପାଉଥିଲେ ଏଇଠି ବ୍ୟାଟିଂ କରିବା ପାଇଁ। ଆରମ୍ଭରୁ ଆସିକି ଶିବମ ଦୁବେ ହୁଅନ୍ତୁ କି କ୍ୟାପ୍ଟେନ୍ ସୂର୍ୟା କି ରିଙ୍କୁ ସିଂ, ଏଣିକି ବଲ୍କୁ ଠିକ୍ସେ ଟାଇମ୍ ବି କରିପାରୁନଥିଲେ ଏଇ ବ୍ୟାଟର୍ସ ମାନେ। କିନ୍ତୁ ଦର୍ଶକ ବନ୍ଧୁମାନେ, ଏଇ ପିଚ୍ରେ ଈଶାନ କିଷାନ ପରଫେକ୍ଟ ଟାଇମିଂ କରୁଥିଲେ ବଲ୍କୁ ଆରମ୍ଭରୁ ଆସିକି। ଯେମିତି ଲାଗୁଥିଲା ଈଶାନ କିଷାନ ଛୋଟବେଳୁ ଏଇ ପିଚ୍ରେ ଖେଳୁଛନ୍ତି। ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘା ପ୍ରଥମେ ଟସ୍ ଜିତିଗଲା ଆଉ ବୋଲିଂର ନିଷ୍ପତ୍ତି ନେଲା, କାରଣ ମ୍ୟାଚ୍ ପୂର୍ବରୁ 2 ଦିନ ହେଇଯିବ ଏଣିକି ବର୍ଷା ହେଉଥିଲା। ସେଥିପାଇଁ ଲାଗୁଥିଲା ବଲର୍ସମାନଙ୍କୁ ଆରମ୍ଭରୁ ସାହାଯ୍ୟ ମିଳିବ ପିଚ୍ରୁ। ଆରମ୍ଭରୁ ଓପେନର ଅଭିଷେକ ଶର୍ମା, ଈଶାନ କିଷାନ ଆସିଥିଲେ। ଅଭିଷେକ ଶର୍ମା ଷ୍ଟ୍ରାଇକ୍ ନେଇ ଗୋଟେ ଛକା ମାରିବାକୁ ଗଲେ ଆଉ ସିଧା କ୍ୟାଚ୍ ଆଉଟ୍ ହେଇଗଲେ। ଅଭିଷେକ ଶର୍ମା ଖାତା ବି ଖୋଲି ପାରିଲେନି ଦର୍ଶକ ବନ୍ଧୁମାନେ। କିନ୍ତୁ କିଛି ବି ଟେନସନ୍ ନଥିଲା। ଈଶାନ କିଷାନ ଭାରତକୁ ବଞ୍ଚାଇ ଦେଲେ ଆଉ ଧୋଇଦେଲେ ସବୁ ବଲର୍ସକୁ ଆରମ୍ଭରୁ ଆସିକି। କ୍ୟାପ୍ଟେନ୍ ସଲମାନ ଆଘା ମୁଣ୍ଡରେ ହାତ ଦେଇ ବସିଲା ଈଶାନ କିଷାନର ବ୍ୟାଟିଂ ଦେଖିକି, କାରଣ ଭାରତ ସ୍କୋର 7 ଓଭରରେ 60 ରନ୍ରେ ଥିଲା। ଈଶାନ କିଷାନ ପହଞ୍ଚି ଯାଇଥିଲେ 27 ବଲ୍ରେ 50 ରନ୍ରେ। ରୋହିତ ଶର୍ମା ମଧ୍ୟ ଈଶାନ କିଷାନଙ୍କ ବ୍ୟାଟିଂ ଦେଖିକି ଗର୍ବିତ ଅନୁଭବ କଲେ। ଈଶାନ କିଷାନ 8ଟା ଚୌକା, 2ଟା ଛକା ମାରିଥିଲେ। ଈଶାନଙ୍କ ପ୍ରତ୍ୟେକ ସଟ୍ରେ ଭାରତ ଡଗଆଉଟ୍ ପୁରା ଖୁସି ଥିଲା। ଈଶାନ କିଷାନ ଏତେ ଜୋରରେ ମାରୁଥିଲେ ଯେ ଏଣିକି ପାକିସ୍ତାନୀ ଫିଲ୍ଡରମାନେ ବାଉଣ୍ଡ୍ରି ମଧ୍ୟ ରୋକି ପାରୁନଥିଲେ। ଅର୍ଦ୍ଧଶତକ ପରେ ଈଶାନ କିଷାନ ଆହୁରି ଘାତକ ହୋଇଗଲେ। ଏଣିକି ସବୁ ପାକିସ୍ତାନୀ ବଲର୍ସ ମାନେ ଜଡ଼କା ହେଇ ଚାହିଁ ରହିଲେ ଈଶାନ କିଷାନଙ୍କ ବ୍ୟାଟିଂକୁ। ପ୍ରତ୍ୟେକ ଓଭରରେ ଗୋଟେ ଛକା ଆଉ ଗୋଟେ ଚୌକା ମାରୁଥିଲେ ଈଶାନ କିଷାନ। ନିହାତି ଈଶାନ କିଷାନ ଘୁରେଇ ତୁଡ଼େଇ ଚୌକା ମାରୁଥିଲେ। ବଲର୍ସ ମାନେ ଭାବୁଥିଲେ କ'ଣ କରାଯିବ ଈଶାନକୁ ଆଉଟ୍ କରିବା ପାଇଁ। ଈଶାନ କିଷାନ ସର୍ବାଧିକ ରନ୍ ତାଲିକାରେ ଦ୍ୱିତୀୟ ନମ୍ବରରେ ପଳାଇ ଆସିଲେ ଏଣିକି ଟି20 ବିଶ୍ୱକପ୍ 2026ରେ। ସମୁଦାୟ 153 ରନ୍ କରିଛନ୍ତି ଈଶାନ। ଏହି ସମୟରେ ଈଶାନ କିଷାନଙ୍କ ଗୋଡ଼ରେ କ୍ରାମ୍ପ ଆସିଲା ଆଉ ସିଧା ସେ ପଡ଼ିଆ ମଝିରେ ଗଡ଼ି ପଡ଼ିଲେ। ଆଉ ତାପରେ ଡ୍ରିଙ୍କ୍ସ ବ୍ରେକ୍ ହେଲା। ଡ୍ରିଙ୍କ୍ସ ବ୍ରେକ୍ ପରେ ଈଶାନ କିଷାନଙ୍କର ମୋମେଣ୍ଟମ୍ ଭାଙ୍ଗି ସାରିଥିଲା। ସେ ସିଧା ବୋଲ୍ଡ ହେଇଗଲେ। ଏଣିକି 40 ବଲ୍ରେ 77 ରନ୍ କରି ଆଉଟ୍ ହେଲେ ଈଶାନ। 10ଟା ଚୌକା, 3ଟା ଛକା ମାରିଥିଲେ ଈଶାନ କିଷାନ। ଭାରତ ସ୍କୋର 88 ରନ୍ରେ ଥିଲା ଆଉ ଈଶାନ କିଷାନ କରିଥିଲେ 77। ଗୋଟେ ଏମିତି ଇନିଂସର ଅନ୍ତ ଘଟିଲା ଯେ ପେସ୍ ବୋଲର ଶାହିନ ଆଫ୍ରିଦିକୁ ସ୍ୱାଗତ କରିବା ପାଇଁ ସିଧା ଛକା ଲଗାଇଦେଲେ ଆଉ ସ୍ପିନର ଅବରାର ଅହମଦକୁ ସିଧା ଛକା ଲଗାଇଲେ, ଯେତେବେଳେ ଏମାନେ ପ୍ରଥମ ବଲ୍ ଫିଙ୍ଗିଲେ ଈଶାନ କିଷାନକୁ। ଆଇସିସି ଚେୟାରମ୍ୟାନ୍ ଜୟ ଶାହ ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ ଈଶାନ କିଷାନ ଚଳିତ ଟି20 ବିଶ୍ୱକପ୍ରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା 50 ରନ୍ ମାରିଦେଲେଣି। କିନ୍ତୁ ହେଲେ ମଧ୍ୟ ନିଜର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଫେରି ପାଇନାହାନ୍ତି ଈଶାନ। ନିସ୍ୱାର୍ଥପର ଭାବେ 8 ଓଭରରେ ଭାରତ ସ୍କୋରକୁ 88 ରନ୍ରେ ପହଞ୍ଚାଇ ଦେଇଥିଲେ ଈଶାନ କିଷାନ। ଏହି ଇନିଂସର ମହତ୍ତ୍ୱ ବହୁତ ହି ଅଛି। ଈଶାନ କିଷାନ ଆଉଟ୍ ହେଲା ପରେ ଭାରତ ଇନିଂସ ପୁରା ହିଁ ଧିମେଇ ଗଲା। କହିବାକୁ ଗଲେ ଆଗାମୀ 4 ଓଭରରେ ମାତ୍ର 20 ରନ୍ ଆସିଲା। ଏଣେ କ୍ୟାପ୍ଟେନ୍ ସୂର୍ୟା 9 ବଲ୍ରେ 9 ରନ୍ରେ ଥିଲେ ଆଉ ତିଲକ ବର୍ମା 19 ବଲ୍ରେ 21 ରନ୍। ପାକିସ୍ତାନୀ ସ୍ପିନର୍ସ ହାବି ହେଇଯାଇଥିଲେ ଆମ ବ୍ୟାଟର୍ସ ଉପରେ। ଏଣିକି ସ୍ପିନର ସାମ୍ ଆୟୁବ ଆସି ଗୋଟିଏ ଓଭରରେ ଦୁଇଟା ୱିକେଟ୍ ନେଇଗଲା। ତିଲକ ବର୍ମା 25 ରନ୍ କରିକି ଏଲ୍ବିଡବ୍ଲ୍ୟୁ ଆଉଟ୍ ହେଲେ। ହାର୍ଦ୍ଦିକ ପାଣ୍ଡ୍ୟା ବିନା ଖାତା ଖୋଲି ଆଉଟ୍ ହେଲେ। କ୍ୟାପ୍ଟେନ୍ ସୂର୍ୟାଙ୍କର 360 ଡିଗ୍ରୀ ସଟ୍ ବାଜୁନଥିଲା। 18 ଓଭରରେ ଭାରତ 140 ରନ୍ ଥିଲା। ଏହି ସମୟରେ କ୍ୟାପ୍ଟେନ୍ ସୂର୍ୟା ଗୋଟେ ଗ୍ୟାପ୍ ଦେଖିକି ଚୌକା ମାରିଦେଲେ। 170 ରନ୍ ଚାହୁଁଥିଲା ଭାରତ ପ୍ରଥମେ ବ୍ୟାଟିଂ କରିକି। ରୋହିତଙ୍କର ତୀକ୍ଷ୍ଣ ନଜର ଥିଲା ଏହି ମ୍ୟାଚ୍ରେ। ଅନ୍ୟ ଆଡ଼ୁ ଶିବମ ଦୁବେ ଗୋଟେ ଛକା ଆଉ ଗୋଟେ ଚୌକା ମାରିଦେଲେ। ଭାରତ ସ୍କୋର 159 ରନ୍ ଥିଲା 19 ଓଭରରେ। କିନ୍ତୁ କ୍ୟାପ୍ଟେନ୍ ସୂର୍ୟା 32 ରନ୍ କରିକି କ୍ୟାଚ୍ ଆଉଟ୍ ହେଇଗଲେ 29 ବଲ୍ ଖେଳିକି। ଏ ଗୋଟେ ଆଡ଼ୁ ମାରୁଥିଲେ ଶିବମ ଦୁବେ, ଅନ୍ୟପଟୁ ମାରୁଥିଲେ ରିଙ୍କୁ ସିଂ। 164 ରନ୍ ପାର କଲା ଭାରତ। ଶେଷ ଆଡ଼େ ମ୍ୟାଚ୍ ଥିଲା। ରିଙ୍କୁ ସିଂ ଲଗେଇଦେଲେ ଛକା ଶେଷ ଓଭରରେ। ରୋହିତ ଶର୍ମା ବି ତାଡ଼ି ମାରିଲେ ରିଙ୍କୁ ସିଂଙ୍କର ବ୍ୟାଟିଂ ଦେଖିକି। ଏଣି କୋଚ୍ ଗମ୍ଭୀର ବି ଖୁସି ଥିଲେ ରିଙ୍କୁ ସିଂଙ୍କର ବ୍ୟାଟିଂ ଦେଖିକି। ତାପରେ ଶିବମ ଦୁବେ 2 ରନ୍ ନେବା ପାଇଁ ଯାଉଥିଲେ ଆଉ ରନ୍ ଆଉଟ୍ ହେଇଗଲେ 17 ବଲ୍ରେ 27 ରନ୍ କରିକି। ଭାରତ ସ୍କୋର ନିର୍ଦ୍ଧାରିତ 20 ଓଭରରେ 175 ରନ୍ରେ ଥିଲା 7 ୱିକେଟ୍ ହରାଇ। 176 ରନ୍ର ଟାର୍ଗେଟ୍ ରହିଲା ପାକିସ୍ତାନ ଆଗରେ। ପାକିସ୍ତାନୀ ଓପନର ସାହିବଜାଦା ଫରହାନ ଆସିଥିଲା ଓପନିଂ କରିବା ପାଇଁ। ଆସିକି ଭାବିଲେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟେ ଛକା ମାରିଦେବ। ଏଣି ଖାତା ବି ଖୋଲି ପାରିଲାନି ସାହିବଜାଦା ଫରହାନ ଆଉ ସିଧା କ୍ୟାଚ୍ ଆଉଟ୍ ହେଇଗଲା ହାର୍ଦ୍ଦିକ ପାଣ୍ଡ୍ୟା ଓଭରରେ। ତାପରେ ଆସିଲେ ବୁମରା ଆଉ ବୁମରା ଆସିକି ଗୋଟେ ଛକା ଖାଇଲେ ସାମ୍ ଆୟୁବ ଠାରୁ। କିନ୍ତୁ ପରବର୍ତ୍ତୀ ବଲ୍ରେ ସିଧା ବୁମରା ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ ସାମ୍ ଆୟୁବକୁ। ସଲମାନ ଆଘା 4 ରନ୍ କରି ଆଉଟ୍ ହେଲେ। 2 ଓଭରରେ ତିନିଟା ୱିକେଟ୍ ପଡ଼ିଲା ପାକିସ୍ତାନର। ଦୁଇଟା ନେଇଥିଲେ ବୁମରା ଆଉ ଗୋଟିଏ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ ୱିକେଟ୍ କିପର ଉସ୍ମାନ ଖାନ ଆସିଲା ଆଉ ଆସିକି ଗୋଟେ ଛକା ଲଗେଇଦେଲା ଆଉ ଗୋଟେ ଚୌକା। କିନ୍ତୁ ଅନ୍ୟ ଆଡ଼ୁ ୱିକେଟ୍ ଯାଉଥିଲା। ବାବର ଆଜମ, ୟାକୁ ବିରାଟ କୋହଲି ସହିତ ତୁଳନା କରାଯାଉଛି, କିନ୍ତୁ ଇଏ ତ ସିଧା ବୋଲ୍ଡ ହେଇଗଲା ଅକ୍ଷର ପଟେଲ ଓଭରରେ 5 ରନ୍ରେ। କିନ୍ତୁ ଉସ୍ମାନ ଖାନ ପାକିସ୍ତାନ ସ୍କୋରକୁ ଆଗକୁ ବଢ଼ାଉଥିଲା। କିନ୍ତୁ ଉସ୍ମାନ ଖାନକୁ 44 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ ସ୍ପିନର ଅକ୍ଷର ପଟେଲ। ତାପରେ ଯେମିତି ୱିକେଟ୍ର ଛଡ଼ି ଲାଗିଗଲା, ଏଣି କୁଲଦୀପ ଯାଦବ ଆସି କ୍ୟାଚ୍ ଆଉଟ୍ କରିଦେଲେ ମହମ୍ମଦ ନୱାଜକୁ। ତ ନୱାଜ 4 ରନ୍ କରି ଆଉଟ୍ ହେଇଗଲା। ତାପରେ ତିଲକ ବର୍ମା ବି ପାଇଗଲେ ବୋଲିଂ ଆଉ ତିଲକ ବର୍ମା ଆସିକି ସାଦାବ ଖାନକୁ କ୍ୟାଚ୍ ଆଉଟ୍ କରିଦେଲେ ତିଲକ। ମାତ୍ର 78 ରନ୍ରେ 7ଟା ୱିକେଟ୍ ପଡ଼ିଲା ପାକିସ୍ତାନର। ଈଶାନ କିଷାନ ତ ଏକଲା 7 ଓଭରରେ 77 ରନ୍ କରିଥିଲେ, କିନ୍ତୁ ପାକିସ୍ତାନକୁ ସେତିକି ସ୍କୋର କରିବା ପାଇଁ 12 ଓଭର ଲାଗିଗଲା।
ଏବେ ଆଉ 47 ବଲ୍ରେ 98 ରନ୍ ଦରକାର ଥିଲା ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆସିକି ଗୋଟିଏ ଓଭରରେ ଦୁଇଟା ୱିକେଟ୍ ନେଇଗଲେ। ଏକ ତ ଫହିମ ଅଶରଫକୁ 10 ରନ୍ରେ ବିଦା କଲେ, ଆଉ ଆବ୍ରାର ଅହମଦକୁ ଖାତା ବି ଖୋଲିବାକୁ ଦେଲେ ନାହିଁ ବରୁଣ ଚକ୍ରବର୍ତ୍ତୀ। ଆଉ ଗୋଟେ ୱିକେଟ୍ ଦୂରରେ ଥିଲା ଭାରତ ଏ ମ୍ୟାଚ୍ ଜିତିବା ପାଇଁ। ଏଣିକି ବୁମରା ଆସିକି ଶେଷ ୱିକେଟ୍ ନେଇଗଲେ। ଏଣିକି ଭାରତ 61 ରନ୍ରେ ମ୍ୟାଚ୍ ଜିତିଗଲା ପାକିସ୍ତାନ ବିପକ୍ଷରେ। ଆଉ 114 ରନ୍ରେ ଅଲ୍ ଆଉଟ୍ ହେଇଗଲା ପାକିସ୍ତାନ। ଭାରତ 6 ଅଙ୍କରେ ପହଞ୍ଚିଗଲା ପଏଣ୍ଟସ୍ ଟେବୁଲରେ ଆଉ କ୍ୱାଲିଫାଏ କରିଗଲା ସୁପର 8କୁ ଗ୍ରୁପ୍ ଏରୁ। ଏ ପାକିସ୍ତାନ ଯଦି ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ନାମିବିଆ ଠାରୁ ପରାସ୍ତ ହୁଏ, ପାକିସ୍ତାନ ନକ୍ଆଉଟ୍ ହେଇଯିବ ଗ୍ରୁପ୍ ଷ୍ଟେଜ୍ରୁ। ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।